ମୟୂରଭଞ୍ଜର ଭଞ୍ଜସେନା ପକ୍ଷରୁ ଚାରି ଦଫା ଦାବୀ ନେଇ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କପ୍ତିପଦା ଉପଖଣ୍ଡର ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ସ୍ବାଧୀନତାର ୭୪ ବର୍ଷ ପରେ ମଧ୍ୟ ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ଉପଖଣ୍ଡ ରହିଛି ଅବହେଳିତ ଅବସ୍ଥାରେ। ନା ଅଛି ଗମନାଗମନର ସୁବିଧା, ନା ଅଛି ସଠିକ ସ୍ବାସ୍ଥ୍ୟ ସେବା, ନା ହେଉଛି ପର୍ଯ୍ୟଟନର ବିକାଶ। ଏତେ ସବୁ ସମସ୍ୟାକୁ ନେଇ ମୟୂରଭଞ୍ଜ ଜିଲ୍ଲାର ଜାଗ୍ରତ ପ୍ରହରୀ ଭଞ୍ଜସେନା ପକ୍ଷରୁ ଆଜି କପ୍ତିପଦା ଉପଖଣ୍ଡର ଉପଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବହୁଦିନ ପୂର୍ବରୁ ସର୍ଭେ ସରିଥିବା 875 କିଲୋମିଟର ଭଦ୍ରାଚଳମ, ଶୁଳିଆପଦା, ବାରିପଦା, ଉଦଳା, କପ୍ତିପଦା, ଶରତ ଓ ଠାକୁରମୁଣ୍ଡା ଦେଇ କେନ୍ଦୁଝରରେ ସଂଯୋଗ ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯାଉ। ନିଳଗିରି ଉଦଳାର 22 କିଲୋମିଟର ରେଳପଥ ସଂଯୋଗ କରାଯିବା ପାଇଁ ତୁରନ୍ତ ସର୍ଭେ କରାଯାଉ। କପ୍ତିପଦା ଉପଖଣ୍ଡରେ ଥିବା ପର୍ଯ୍ୟଟନସ୍ଥଳୀ ଦେବକୁଣ୍ଡ, ଶମୀବୃକ୍ଷ, ମାଛକାନ୍ଦଣା ଜଳପ୍ରପାତ ଅବହେଳିତ ଅବସ୍ଥାରେ ଥିବାବେଳେ ଏହାର ବିକାଶ କରାଯାଉ। ଉପଖଣ୍ଡ ଡାକ୍ତରଖାନାମାନଙ୍କରେ ଡାକ୍ତର ନିଯୁକ୍ତି ସହିତ ଅମ୍ଳଜାନ ଆଇସିୟୁ ନିର୍ମାଣ କରି ଲୋକଙ୍କୁ ଉନ୍ନତମାନର ସ୍ବାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଦାବି ଉପସ୍ଥାପନା କରିଛି ଭଞ୍ଜସେନା। ଅନେକ ସମସ୍ୟା ମଧ୍ୟରେ ଉପଖଣ୍ଡର ଆଦିବାସୀମାନେ ଗତି କରୁଥିଲା ବେଳେ ଭଞ୍ଜସେନାର ଲୋକଙ୍କ ସମସ୍ୟା ସଂଗ୍ରାମ ଆରମ୍ଭ କରିଥିଲା ବେଳେ ବାସ୍ତବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରକାଶ କରିଥିଲା ବେଳେ କପ୍ତିପଦା ଉପଖଣ୍ଡ ଭଞ୍ଜସେନାର ସଭାପତି ରବୀନ ମହାନ୍ତି, ଗଜେନ୍ଦ୍ର କୁମାର ମହାନ୍ତି, ଜିଲ୍ଲା ଉପସଭାପତି ଜିତେନ୍ଦ୍ର ହେମ୍ବ୍ରମ, ସୁଦାମ ପ୍ରଧାନ, ଦୀପୁ ସିଂ, ପୂର୍ଣ୍ଣ ହେମ୍ବ୍ରମ, ଆଦିବାସୀ ସେଲ୍ର କୋଅର୍ଡିନେଟର ଶିବା ସିଂ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ଆଗାମୀ ଦିନରେ ଯଦି ସରକାର ଏହାର ଖୁବ୍ ଶୀଘ୍ର ସମାଧାନ ନ କରନ୍ତି, ତେବେ ମୟୂରଭଞ୍ଜର ସ୍ୱାର୍ଥ ପାଇଁ ମୟୂରଭଞ୍ଜର ଭଞ୍ଜସେନା ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା ଭଞ୍ଜସେନାର କାର୍ଯ୍ୟକାରୀ ସଦସ୍ୟ ରାକେଶ ସିଂ ଏବଂ ଭଞ୍ଜସେନାର ଜିଲ୍ଲା ସଭାପତି ପିଣ୍ଟୁ ମାଇତି ତାଙ୍କର ପ୍ରତିକ୍ରିୟା ଦେଇଥିଲେ।
କ'ଣ ପରିଚୟଟା ଦେବେ?
ରାକେଶ ସିଂ, କାର୍ଯ୍ୟକାରୀ ଅଧ୍ୟକ୍ଷ, ଭଞ୍ଜସେନା।
କ'ଣ ଉଦ୍ଦେଶ୍ୟ ପାଇଁ ଆଜି ଏଠି ଅନଶନରେ ବସିଛନ୍ତି?
ଦେଖନ୍ତୁ, କପ୍ତିପଦା ଉପଖଣ୍ଡରେ ଉଦଳା ହେଡ଼କ୍ୱାର୍ଟରରେ ଆଜି ରେଲ କନେକ୍ଟିଭିଟି ନାହିଁ ବା ରେଲର ଚଳାଚଳ ନାହିଁ। ୟାର 22 କିଲୋମିଟର ଧରୁ ନୀଳଗିରିରେ ରେଲ ଲାଇନ୍ ଆସି ପହଞ୍ଚିକି ରହିଯାଇଛି ଏବଂ ମେନ୍ ଲାଇନ୍କୁ ଯଦି ଚାହିଁବେ ନୀଳଗିରି ସାଙ୍ଗରେ ଯୋଡ଼ିଲେ ସାଙ୍ଗେ ସାଙ୍ଗେ ଯୋଡ଼ି ପାରିବ ଏବଂ ଲୋକମାନଙ୍କର ସୁବିଧା ହେଇପାରିବ ରାଜ୍ୟର କ୍ୟାପିଟାଲକୁ ଯିବା ପାଇଁ ବା ଅନ୍ୟ ଜାଗାକୁ ଯିବା ପାଇଁ। କିନ୍ତୁ ଆଜି ରେଲ କନେକ୍ଟିଭିଟି ନାହିଁ ବୋଲି କପ୍ତିପଦା ଅଞ୍ଚଳ ଅନେକ ଜିନିଷରୁ ଦୂରେଇ ରହିଛି। ଏବଂ ତାଠୁ ବଡ଼ ଜିନିଷ ହେଉଛି ଯେ ଆମର ଯେଉଁ ପର୍ଯ୍ୟଟନସ୍ଥଳୀ, ଯେଉଁଠି ଏଇଠି ଦେଖିବା ପାଇଁ କେହି ନାହାନ୍ତି, ଲୋକ ଆସିପାରୁନାହାନ୍ତି, କାରଣ ତା କନେକ୍ଟିଭିଟି ହେଇପାରୁନାହିଁ। ଯଦି ରେଲ କନେକ୍ଟିଭିଟି ହେବ, ତାର ଆହୁରି ସୁପରିଚାଳନା ହେଇପାରିବ ଏବଂ ଲୋକ ଆହୁରି ଭଲ ଭାବରେ ଆସିପାରିବେ। ଏବଂ ତାଠୁ ବଡ଼ ଜିନିଷ ହେଉଛି ଲୋକମାନଙ୍କର ଆଜି ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଜୋରରେ ଖରାପ ହେଇକି ରହିଛି, କାରଣ PHC CHC ଗୁଡ଼ିକ ଯେଉଁ ଅଛି ସେଗୁଡ଼ାରେ ଡାକ୍ତର ନାହାନ୍ତି, ବହୁତ ଜାଗାରେ ଯେଉଁ ସ୍ୱାସ୍ଥ୍ୟ କର୍ମୀମାନେ ନାହାନ୍ତି। ଏବଂ ଆଗାମୀ ଦିନରେ ଆମେ ଦେଖୁଛୁ ଯେଉଁ ଡାକ୍ତରମାନଙ୍କ ଯେଉଁଠି ପୋଷ୍ଟିଂ ସେଠି ନ ରହିକି ଅଲଗା ଜାଗାରେ କାର୍ଯ୍ୟ କରୁଛନ୍ତି। ଏବଂ ତାକୁ ନେଇକି ଏଇ ଚାରି ଦଫା ଦାବୀ ନେଇକି ଆଜି ଭଞ୍ଜସେନା ଏଠାରେ ଧାରଣା ଦେଉଛି ଏବଂ ଆଗାମୀ ଦିନରେ କିଭଳି ଭାବରେ କପ୍ତିପଦା ଲୋକମାନେ ତାର ସୁବ୍ୟବସ୍ଥା ହେଇପାରିବ ତାକୁ ନେଇକି ଆଜି ଏଠାରେ ଧାରଣା ଦେଇକି ମୁଖ୍ୟମନ୍ତ୍ରୀଙ୍କୁ ମେମୋରାଣ୍ଡମ୍ ଦିଆଯିବ ସବ୍ କଲେକ୍ଟରଙ୍କ ଜରିଆରେ।
ପରିଚୟଟା ଦିଅନ୍ତୁ।
ପିଣ୍ଟୁ ମାଇତି, ଜିଲ୍ଲା ସଭାପତି, ଭଞ୍ଜସେନା।
ଆଜି ବସିଛନ୍ତି, କ'ଣ ଉଦ୍ଦେଶ୍ୟ?
ଦେଖନ୍ତୁ, ଚାରି ଦଫା ଦାବୀ ନେଇ ଆମର ଏ ଆନ୍ଦୋଳନ। ପ୍ରଥମ ଦାବି ହେଉଛି ଆମର ଯେଉଁ 875 କିଲୋମିଟର ସର୍ଭେ ସରିଛି ଭଦ୍ରାଚଳମ ଖଡ଼ଗପୁର, ଯେଉଁ ଭାୟା ନୀଳଗିରି, କପ୍ତିପଦା, ବାରିପଦା, ଶୁଳିଆପଦା ହେଇକି ଯିବ, ତା ରେଳୱେ ଯଥାଶୀଘ୍ର ନିର୍ମାଣ କରାଯାଉ। ଦୀର୍ଘ 22 ବର୍ଷ ଆନ୍ଦୋଳନ କରି ଭଞ୍ଜସେନା PRM medical college ପାଇଥିଲା। ମାତ୍ର ଆଜି ମୟୂରଭଞ୍ଜ ଜିଲ୍ଲାର ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ, ଯେଉଁଟାକି କପ୍ତିପଦା ଉପଖଣ୍ଡ ମଧ୍ୟ ବାଦ ପଡ଼ିନି।
ଆସିବ ନା ବାରମ୍ବାର ପଚାରିବ, ସରିଗଲା।
ବେଡ୍ ପଡ଼ିଛି, ଲୋକ ଆସୁଛନ୍ତି କିନ୍ତୁ ଡକ୍ଟର ନାହାନ୍ତି। ତାର ଯଥାଶୀଘ୍ର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାରେ ସୁଧାର ଅଣାଯାଉ। ଏବଂ ରାଜ୍ୟ ସରକାର କହୁଛନ୍ତି ଯେଉଁ ଜିଲ୍ଲାରେ ପର୍ଯ୍ୟଟନସ୍ଥଳୀ ଯେତେ ବିକାଶ, ସେ ରାଜ୍ୟର ଲୋକ, ସେ ଜିଲ୍ଲାର ଲୋକ ସେତେ ବିକଶିତ। ମାତ୍ର ଉପଖଣ୍ଡ କପ୍ତିପଦା ଉପଖଣ୍ଡରେ ଯେଉଁ ପର୍ଯ୍ୟଟନସ୍ଥଳୀ ତାର ବିକାଶ ଘଟୁନାହିଁ। ତାର ବିକାଶ ଘଟିଲେ ନିଶ୍ଚିତ ଭାବରେ ଲୋକ ପ୍ରତ୍ୟକ୍ଷ ଭାବରେ ହେଉ ବା ପରୋକ୍ଷ ଭାବରେ ସେ ନିଯୁକ୍ତି ପାଇବେ। ତେଣୁ ଚାରି ଦଫା ଦାବି ନେଇ ଆମର ଏ ଆନ୍ଦୋଳନ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବୈମାତୃକ ମନୋଭାବ ପାଇଁ ଆମେ ସବୁବେଳେ ଅବହେଳିତ। ଏଠୁ କପ୍ତିପଦା ଉପଖଣ୍ଡ ମଧ୍ୟ ବାଦ ପଡ଼ିନି। ତେଣୁ ଆମର ଦାବି ଯଥାଶୀଘ୍ର ପୂରଣ କରାଯାଉ। ଯଦି ଆଗାମୀ ଦିନରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏ ପ୍ରତି ଧ୍ୟାନ ନ ଦିଅନ୍ତି, ନିଶ୍ଚିତ ଭାବେ ଭଞ୍ଜସେନା ଆନ୍ଦୋଳନ କରିବ, ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବ।
ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।